ସରକାରଙ୍କର ଅଗ୍ନିପଥ ଯୋଜନାକୁ ବାତିଲ ସହିତ ଯୁବକମାନଙ୍କୁ ପ୍ରତାରଣା କରିବା ବିରୋଧରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ। ସୂଚନା ଅନୁଯାୟୀ, କେନ୍ଦ୍ରର ଏନ୍ଡିଏ ସରକାର ଦେଶରୁ ବେକାର ସମସ୍ୟା ଦୂର କରିବା ପାଇଁ ଯୁବକମାନଙ୍କୁ ଚାକିରି ଦେବା ନାଁରେ ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ଚାକିରି କରିଥିବା ଯୁବକର ଚାକିରି ସମୟସୀମା ମାତ୍ର 4 ବର୍ଷ। 4 ବର୍ଷ ପରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କର୍ମଚାରୀମାନେ ସମ୍ପୂର୍ଣ୍ଣ ବେକାର ହେବେ ବୋଲି ଏହାକୁ ବିରୋଧ କରି କଂଗ୍ରେସ ଦଳ ପକ୍ଷରୁ ବାରମ୍ବାର ବିରୋଧ କରି ଆସୁଥିଲା ବେଳେ ଆଜି ସାରା ଦେଶରେ, ସାରା ଭାରତବର୍ଷରେ କଂଗ୍ରେସ ସତ୍ୟାଗ୍ରହ କରୁଥିବା ବେଳେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜଳେଶ୍ୱର ରେଳ ଷ୍ଟେସନ ପରିସରରେ ଉକ୍ତ ଅଗ୍ନିପଥ ଯୋଜନାକୁ ବିରୋଧ କରିବା ସହିତ ସତ୍ୟାଗ୍ରହ କରିଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ଜଳେଶ୍ୱର ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳୁଛି। Bureau report, Basudha media.